ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଅଞ୍ଚଳରେ ସୃଷ୍ଟ ଲଘୁଚାପ ଆଜି ସ୍ପଷ୍ଟ ଚିହ୍ନିତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଏହା ଅବପାତର ରୂପ ନେଇପାରେ। ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ଡିସେମ୍ବର 3 ତାରିଖ ବେଳକୁ ସମୁଦ୍ର ଭିତରେ ଏହା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଡିସେମ୍ବର 4 ତାରିଖ ସକାଳେ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ବାତ୍ୟା ଛୁଇଁବ ବୋଲି ଆକଳନ କରାଯାଉଛି। ଏ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ।
कल जो well marked low pressure area south east Bay of Bengal adjoining South Andaman Sea area में था, इसका मूवमेंट वेस्ट नॉर्थ वेस्टवर्ड हुआ है और अभी वेलमार्क लो प्रेशर एरिया ही है south east Bay of Bengal area में। इसका मूवमेंट अभी वेस्ट नॉर्थ वेस्टवर्ड रहने का ही चांसेस है और इंटेंसिफिकेशन अगला 24 आवर्स में होने का चांसेस है डिप्रेशन में south east Bay of Bengal area में। उसका बाद फर्दर इसका मूवमेंट वेस्ट नॉर्थ वेस्टवर्ड ही रहेगा और साइक्लोनिक स्टॉर्म में इंटेंसिफिकेशन होने का चांसेस है 3 दिसंबर का around south west Bay of Bengal area में। उसका बाद नॉर्थ वेस्टवर्ड मूवमेंट इसका होने का चांसेस है, north Tamil Nadu, south Andhra Pradesh coast में पहुंचने का चांसेस है 4 दिसंबर में।
ବାତ୍ୟା ଯେଉଁ ଆମର ରହିଛି ପ୍ରାୟ 1400 କିଲୋମିଟର ଦୂରରେ ଦକ୍ଷିଣରେ ରହୁଛି ପାରାଦ୍ୱୀପ ଠାରୁ ଲଘୁଚାପ କ୍ଷେତ୍ର। ସେ ଲଘୁଚାପ କ୍ଷେତ୍ର ଯେଉଁ ଆଗରୁ ଆକଳନ କରାଯାଉଥିଲା ଲାଷ୍ଟ 3 ଡେଜ୍ରେ ଯେ ସେ ଘନୀଭୂତ ହେବ ଲାଇକ୍ ଅବପାତ, କିନ୍ତୁ ତା'ର ଘନୀଭୂତ ପ୍ରକ୍ରିୟା ବହୁତ ସ୍ଲୋ ରହିଛି ଆଉ ମୁଭମେଣ୍ଟ ବି ବହୁତ ସ୍ଲୋ ରହିଛି। ତାମାନେ ଲାଷ୍ଟ 3 ଦିନ ହେଲା ଆପଣ କହିପାରିବେ ତାର ଇଣ୍ଟେନ୍ସିଟି ଏକା ଟାଇପ୍ର ମେଣ୍ଟେନ୍ ହେଇ ରହୁଛି, କୌଣସି ଇଣ୍ଟେନ୍ସିଟି ବଢ଼ୁନି। କିନ୍ତୁ ମଡ଼େଲ ପ୍ରଡ୍ୟୁସ୍ ଜଣାପଡ଼ୁଛି 2 ତାରିଖରୁ ତା'ର ଇଣ୍ଟେନ୍ସିଫିକେସନ୍ ପ୍ରକ୍ରିୟା ଫାଷ୍ଟ ରହିବ। ଯଦି ସେଇ ପ୍ରକାର ରହିଲା, ଆପଣ 3 ତାରିଖ ରାତି ଆଡ଼କୁ ବା 3 ତାରିଖ ବେଳକୁ ଆଫ୍ଟରନୁନ୍ ବେଳକୁ ସେଟା ଘନୀଭୂତ ହେଇକରି ସାଇକ୍ଲୋନ୍ ଷ୍ଟର୍ମ ହେବ। ସେତେବେଳକୁ ସେ ହେଇପାରେ ଆପଣଙ୍କର ତାମିଲନାଡ଼ୁ ଆନ୍ଧ୍ର ଉପକୂଳର ପୂର୍ବରେ ରହିବାର ସମ୍ଭାବନା ରହୁଛି। ବିଶାଖାପାଟଣା ପରେ ସିଷ୍ଟମ୍ ଦୁର୍ବଳ ହେଇଯାଇପାରେ, ଦୁର୍ବଳ ହେଇକରି ଲଘୁଚାପ କ୍ଷେତ୍ର ହେଇଯାଇପାରେ। ତା ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ହେଇପାରେ 5 6ରେ ଦକ୍ଷିଣ ଓଡ଼ିଶାରେ ହେଭି ରେନଫଲ୍ ବା ହେଭି ଟୁ ଭେରି ହେଭି ବି କିଛି ଜାଗାରେ ହେଇଯାଇପାରେ। 6 ତାରିଖରେ ବି ଆମର ଭୁବନେଶ୍ୱର, ଖୋର୍ଦ୍ଧା ଏଇ ଯେଉଁ ଏରିଆରେ ବି ବର୍ଷାର ସମ୍ଭାବନା ରହୁଛି। ଓଡ଼ିଶାରେ 4ରୁ 7 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି ଆଉ ମଝିରେ 5 6ରେ ବର୍ଷାର ପରିମାଣ ଅଧିକ ରହିବ।